ପଛରେ ଗୋଟେ ନାରୀର ହାତ। ତ ଆପଣ କ'ଣ ଭାବୁଛନ୍ତି? ଆପଣ ଯେହେତୁ ନାରୀ, ଆପଣ ଜଣେ ସଫଳ ନାରୀ, ତ ଆପଣଙ୍କ ପଛରେ କିଏ ଅଛି?
ମୋ ପଛରେ ବି ଗୋଟେ ପୁରୁଷ ଥିଲେ, ଏବେ ସେ ଦୁନିଆରେ ନାହାନ୍ତି। ସେ ହେଉଛନ୍ତି ମୋର ବାପା। ମୋ ବାପା ମୋର ପ୍ରେରଣା ଥିଲେ। ଗୋଟେ ନାରୀ ପାଇଁ ପ୍ରଥମେ ସେ ଜନ୍ମ ହୁଏ ଯେଉଁ ଘରେ, ତା ବାପା ତା'ର ପ୍ରେରଣା ଥାଆନ୍ତି ପୁରୁଷ ହିସାବରେ। ବାହା ହେଲା ପରେ ତା'ର ସ୍ୱାମୀ ହୁଅନ୍ତି ତାଙ୍କର ପ୍ରେରଣା। ତାପରେ ବଡ଼ ହେଲା ପରେ ପିଲାମାନେ ହୁଅନ୍ତି ତାଙ୍କର ପ୍ରେରଣା। କିନ୍ତୁ ଆଜିର ନାରୀକୁ କାହାର ଆବଶ୍ୟକତା ନାହିଁ। ନାରୀ ଆଜି ନିଜ ଗୋଡ଼ରେ ଠିଆ ହେଇଛି। ନାରୀ ସବୁ କରି ଜାଣିଛି। ନାରୀ ସେଥିପାଇଁ ଆଜି ଅନନ୍ୟା। ନାରୀକୁ ଆମେ ସମ୍ମାନ ଦେବା। ଆଜି ନାରୀ ଅବଳା ନୁହେଁ, ସେ ସବଳା। ସବୁ କ୍ଷେତ୍ରରେ ଆଗେଇ ଯାଇଛନ୍ତି ନାରୀମାନେ। ଯେଉଁଟା ଏବେ ସ୍ପେସ୍ରେ ଗୋଟେ ପୁରୁଷ ରହିପାରିବନି, ନାରୀଟେ ରହିଛି 8 ମାସ। ତାଠୁ ବଡ଼ ଜ୍ୱଳନ୍ତ ଉଦାହରଣ ମୋତେ ଲାଗୁନି ଆଉ କିଛି ହେଇପାରିବ। ତେଣୁ ନାରୀ ଅଲୱେଜ୍ ଷ୍ଟ୍ରଙ୍ଗ, ସେଲ୍ଫ। ଆଜି ସେ ସେଲ୍ଫ ସେଣ୍ଟର୍ଡ଼ ହେଇପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଯୁଗ ଥିଲା ସେମାନେ ଡିପେଣ୍ଡେଣ୍ଟ ଥିଲେ, ରୋଜଗାର ନଥିଲା ତାଙ୍କ ପାଖରେ, ସ୍ୱାମୀଙ୍କ ପାଖରେ, ସ୍ୱାମୀଙ୍କ କଥାରେ ସେମାନେ ଚାଲୁଥିଲେ କି ବାପା ମାଆଙ୍କ ଇଏରେ କଣ୍ଟ୍ରୋଲରେ ରହୁଥିଲେ। କିନ୍ତୁ ନାରୀ ଘର କାମ ବି କରୁଛି, ବାହାର କାମ ବି କରୁଛନ୍ତି। ନାରୀମାନେ ଅଲୱେଜ୍ ଗ୍ରେଟ୍। ସେମାନଙ୍କର ସହନ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି। ତେଣୁ ସେ ସବୁ ଫିଲ୍ଡରେ ଆଗକୁ ଆଜି ଯାଇପାରୁଛନ୍ତି। ତାଙ୍କୁ କାହାର ଆବଶ୍ୟକତା ନାହିଁ ଆଗକୁ ଯିବା ପାଇଁ।
କହିଲେ ଯେ ନାରୀ ଦୁର୍ବଳା ନୁହେଁ, ସବଳା। ତ ସେଇ ସବଳା ନାରୀ ଆଜିକା ସମାଜରେ ଭ୍ରୂଣ ହତ୍ୟାର ଯେଉଁ ଇଏ ବଢ଼ି ଚାଲିଛି ଦିନକୁ ଦିନ, ତ ସେଇ ଶିକ୍ଷିତ ସମାଜରେ ଜଣେ ଶିକ୍ଷିତ ନାରୀ, ସବଳା ନାରୀ କାହିଁକି ଏସବୁ ଭୁଲ କରୁଛି?
ଲ୍ୟାକ୍ ଅଫ୍ ଏଜୁକେସନ୍ ଆମେ କହିବା। Education is not like degree. ଜଣେ ଗ୍ରାଜୁଏଟ୍ କି ଏଜୁକେଟେଡ଼୍, ସେଇଟା ଡିଗ୍ରୀରେ ହିସାବ କରାଯାଏନି। ତା'ର ଶିକ୍ଷା, ତା'ର ଚାଲିଚଳନ, ତା'ର ବ୍ୟବହାରରୁ ଜଣାପଡ଼େ। ତେଣୁ ଗୋଟେ ନାରୀ ହିଁ ନାରୀର ଦୁଶ୍ମନ ହେଇଛି। ଭ୍ରୂଣ ହତ୍ୟା ଯେଉଁ ହେଉଛି, ସେଇଟା ବହୁତ ବଡ଼ ପାପ। କେବେ ବି ସେଇଟା ହେବା ଉଚିତ ନଥିଲା। ଦ୍ୱିତୀୟ କଥା ହେଉଛି, ସେଇଟା ହେବା ଦ୍ୱାରା ମଧ୍ୟ ଯେଉଁ ନାରୀଟି ତା'ର ଗର୍ଭରେ ପିଲାଟିକୁ ରଖୁଛି, ଭ୍ରୂଣ ହତ୍ୟା ଗୋଟେ ଫୋର୍ସଫୁଲି କ୍ରାଇମ୍। ତାକୁ କରିବା ଦ୍ୱାରା ସେ ସ୍ତ୍ରୀର ବି ହେଲ୍ଥ ଖରାପ ହେବ ଆଗକୁ। ତେଣୁ ଆଗକାଳରେ କ'ଣ 8ଟା 10ଟା ପିଲା ଜନ୍ମ ହେଉଥିଲେ, ତାଙ୍କର ହେଲ୍ଥ ବହୁତ ଭଲ ରହୁଥିଲା। ସେମାନେ 80-90 ବର୍ଷ ବହୁତ ଭଲରେ ରହୁଥିଲେ, କାମ ବହୁତ କରୁଥିଲେ। ତେଣୁ ବାୟୋଲୋଜିକାଲ ଚେଞ୍ଜେସ୍ ବି ଆମର ହେଉଛି, ଯେଉଁଟାକି ନାରୀମାନେ ବୁଝୁନାହାନ୍ତି। ପାଠ ଆମେ ପଢ଼ିଛେ ନିଶ୍ଚୟ, ଆମେ ବହୁତ ହାଇଲି ଏଜୁକେଟେଡ଼୍ ନିଶ୍ଚୟ, କିନ୍ତୁ ତା ସାଙ୍ଗରେ ଆମେ ଗୋଟେ ମା'। ଏଇଟା ଚରିତ୍ର, ଏଇଟା ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟି। ତେଣୁ ଆମେ ନାରୀ ଶକ୍ତି ବୋଲିକି ଆମକୁ ସେ ଭଗବାନ ସେଇ ଆଶୀର୍ବାଦଟା ଦେଇଛନ୍ତି ଯେ ନାରୀ ଗୋଟେ ପିଲା ଜନ୍ମ କରିପାରିବ, ଯେଉଁଠି ପୁରୁଷ କରିପାରିବ ନାହିଁ। ତେଣୁ ନାରୀ ଗୋଟେ ଶକ୍ତିର ପ୍ରତୀକ। ତେଣୁ ସେମାନେ ଯେଉଁ ଭ୍ରୂଣ ହତ୍ୟା ସବୁ କରିକି ନାରୀମାନଙ୍କର ଯେଉଁ ଇଏଟାକୁ, ଅଧିକାରଟାକୁ କାଟି ଦେଉଛନ୍ତି, ବର୍ତ୍ତମାନ ତ ସେଇଟା କ୍ରାଇମ୍, ଦେଶରେ ଜଣେ କରିପାରିବନି। ଯେଉଁଠି ବି ଇଲିଗାଲ୍ ହେଉଛି, ତାକୁ ରୋକାଯିବା ଦରକାର। Government should take special action for that, and ଆମେ ସେଇଟା କେବେ ବି ଚାହିଁବାନି ନାରୀ ହିସାବରେ, କାରଣ ଏ ନାରୀ ହେଉ କି ପୁରୁଷ ହେଉ, ସମସ୍ତଙ୍କର ଗୋଟେ ନେଚରରେ ବାଲାନ୍ସ ରହିବା ଦରକାର।
ସମାନ ପ୍ରଶ୍ନ।
କହିବେ, ଫିଫ୍ଥ ଓଡ଼ିଶା ଏକ୍ସିଲେନ୍ସି ଆୱାର୍ଡ଼ ଗୋଟେ ସୁନ୍ଦର ପଦକ୍ଷେପ, କ'ଣ କହିବେ?
ନମସ୍କାର। ସବୁବେଳେ ମୋ ଲାଇଫରେ ନାରୀମାନଙ୍କ ପ୍ରତି ଯେଉଁ ସମ୍ମାନଟା ଥିଲା, ତାହା ଆଜି ଦ୍ୱିଗୁଣିତ ହେଇଛି। ଏଇ କହିବି, 5 ବର୍ଷରେ ଆମେ ପଦାର୍ପଣ କଲୁ fifth edition of Odisha Women's Excellence Award। ଆଉ ଏଥିରେ ଆପଣମାନଙ୍କର ଭୂମିକା ସବୁଠୁ ଅଧିକା ଥିଲା। ମୁଁ କହିବି, ମୁଁ ଛୋଟିଆ ପ୍ରୟାସଟେ କରିଥିଲି। ସେ ପ୍ରୟାସକୁ ଆପଣମାନେ ନିଜ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଯେଉଁ ସାହାଯ୍ୟ କରିଛନ୍ତି, ଡିଜିଟାଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଆପଣମାନଙ୍କ ସହଯୋଗ ପାଇଁ ଆଜି ବ୍ରାଇଟ୍ ଓଡ଼ିଶା, ସରି, ଆପଣଙ୍କର ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର ପଦକ୍ଷେପ ପ୍ରତ୍ୟେକ ଘରେ ପହଞ୍ଚି ପାରିଛି। ସଫଳ ନାରୀମାନଙ୍କର ଯେଉଁ ଥିଲେ, ସେମାନଙ୍କୁ ଆମେ ଯେଉଁ ତାଙ୍କୁ ଆୱାର୍ଡ଼ ଦେଇ ସମ୍ମାନିତ କରିଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କର ଯେଉଁ ମହତ୍ କାର୍ଯ୍ୟ ସୋସାଇଟି ପ୍ରତି ଅଛି, ସେ ମହତ୍ କାର୍ଯ୍ୟ ଆଗରେ ଆମ କାର୍ଯ୍ୟ କିଛି ନୁହଁ। ବଟ୍ ଗୋଟେ ସଫଳ ଯେତେବେଳେ କାର୍ଯ୍ୟ କରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ହେଉ, କିଛି ଭଲ କାର୍ଯ୍ୟ କରିବା ପାଇଁ ତାଙ୍କୁ ଯେତେବେଳେ ସମ୍ମାନ ମିଳେ, ଜଣେ ନାରୀ ହେଉ, ପୁରୁଷ ହେଉ, ସେମାନେ ନିଶ୍ଚିତ ଭାବେ ସେଥିରେ ଦ୍ୱିଗୁଣିତ ହୁଅନ୍ତି। ତାଙ୍କର ମାନସିକ ସ୍ଥିତି ଆହୁରି ଭଲ ହୁଏ, ସେମାନେ ଖୁସି ପ୍ରକଟ କରନ୍ତି। ତା ସହିତ ଆଗାମୀ ପିଢ଼ି ପାଇଁ ନିହାତି ଗୋଟେ ଇନ୍ସପିରେସନ୍, ସେମାନେ ଇନଫ୍ଲୁଏନ୍ସ କରନ୍ତି କି ଆପଣ ଏଇ ଜାଗାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ କିଛି ଭଲ କାର୍ଯ୍ୟ କରିବାକୁ ପଡ଼ିବ ଆଉ ସଫଳତା ପାଇବାକୁ ହେଲେ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ।
ଗୋଟେ ପଟରେ ସମାଜରେ ନାରୀଙ୍କୁ ପୂଜା କରାଯାଏ, ଅନ୍ୟପଟରେ ସେଇ ନାରୀ ପାଇଁ ଅନେକ ଅତ୍ୟାଚାର ବି ସହିବାକୁ ପଡ଼େ, ଭ୍ରୂଣ ହତ୍ୟା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତ ଏ କ୍ଷେତ୍ରରେ କ'ଣ ରହୁଛି ଅଭାବ? ଯେଉଁ ଲୋକମାନଙ୍କୁ ଠିକ୍ ସେ ମିଳିପାରୁନି କି ଯାଇପାରୁନି କି?
ବାର୍ତ୍ତା ମିଳୁନି?
ଏକ୍ଜାକ୍ଟଲି, ଆପଣ ଯେଉଁଟା କହିଲେ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ସମାଜରେ ଯେତେବେଳେ ଗୋଟେ ଛୋଟିଆ ଜିନିଷ ଆମେ ଘଟଣା ଘଟୁଛି, ତାକୁ ନେଇକି ଆମେ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ। ସେ କଥାଟା କାହିଁକି ଆମକୁ ଏତେ ଆଲୋଡ଼ିତ କରେ ବା ଆମକୁ ଦୁଃଖ ଦିଏ? କାରଣ ଆମେ ସମାଜ ପାଖରେ ସେମିତି କିଛି କଥା ପହଞ୍ଚେଇ ପାରୁନାହାନ୍ତି, ଆୱାରନେସ୍ କ୍ରିଏଟ୍ କରିପାରୁନାହାନ୍ତି, ଯେଉଁଥିପାଇଁ ସମାଜ ଭିତରେ କିଛି ନା କିଛି ଗୋଟେ ଗ୍ୟାପ୍ ରହିଯାଇଛି ସମାଜ ଭିତରେ, ବ୍ୟକ୍ତି ବିଶେଷରେ, ନାରୀ ପୁରୁଷ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି। ଆମେ ସେଇ କଥାଟାକୁ ଯେତେବେଳେ ପରିବର୍ତ୍ତିତ କରିବା, ସମାଜର ପରିବର୍ତ୍ତନରେ ଯେତେବେଳେ ନାରୀ ଆଉ ପୁରୁଷଙ୍କ ଭୂମିକା ସମାନ ହେବ, ସେତେବେଳେ ଆମ ସମାଜ ଏକ ସୁସ୍ଥ ସମାଜ ହେଇ ଗଠନ ହେବ।